Hi guys, welcome back to my channel Odia blog Sushree. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Happy Holi to all my YouTube friends. ଆଉ ଆଜି ହେଉଛି ହୋଲି, ତ ଆଶା କରୁଛି ସମସ୍ତେ ମାନେ ଆଜି ଏନ୍ଜୟ କରୁଥିବେ। ଆଉ କେହି ବି ମାନେ ଯେଉଁ କେମିକାଲ ରଙ୍ଗ କେହି ଲଗାଉନଥିବେ। ସମସ୍ତେ ଲଗାନ୍ତୁ ଅଭିର। ଅଭିରରେ କୌଣସି କେମିକାଲ ନାହିଁ, ତ ସେଟା ମାନେ ଏତେ ହାର୍ମ ନୁହେଁ ସ୍କିନ୍ ପାଇଁ। ତ ସମସ୍ତେ ମାନେ ସେଫ୍ ରୁହନ୍ତୁ ଆଉ ଅଭିର ଲଗେଇକି ନିଜର ହୋଲି ମାନେ ଦିନଟାକୁ ପୁରା ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ, ମୁଁ ଆଜି ମାନେ କି ଅବସ୍ଥା ମୋର ହେଇଛି, ପୁରା ଏଇଠି ଢାଳି ଦେଇଛନ୍ତି। ମୁଁ ଜଷ୍ଟ ଗାଧେଇକି ଆସିଲି, ମୁଣ୍ଡ ସଫା କରିକି ପୁରା ଢାଳି ଦେଇଛନ୍ତି। ତାପରେ ମୁଁ ଦହି ବେସନ ଲଗେଇଥିଲି। ଦହି ବେସନ ଲଗେଇଲା ପରେ ସେପଟେ ରୁମ୍ରେ ଦିଦି ରହୁଛନ୍ତି, ତାଙ୍କ ଭଉଣୀମାନେ ସବୁ ଆସିଥିଲେ। ସବୁ ମିଶି ମାସିକି ଆମେ ଖେଳିଲୁ। ମୁଁ ବି ସେମାନଙ୍କୁ ଲଗେଇଲି, ସେମାନେ ବି ଲଗେଇଲେ। ପୁରା କେମିତି ଦେଖାହେଉଛି, ଫାଟିଲା ଫାଟିଲା ସ୍କିନ୍ଟା, ଦହି ବେସନ ଲାଗିଛି। ତ ତାରି ଉପରେ ଆମେ ହୋଲି ଖେଳି ଦେଇଛୁ। ଆଉ ମୁଁ ଆଜି ଦେଖାଉଛି ଦିନମାନ ଆମେ କ'ଣ କରୁଛୁ, କୁଆଡ଼େ ଯାଉଛୁ। ମୋ ସାଙ୍ଗରେ ପୁରା ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଆମର ଏଠି ହୋଲି ଖେଳ ଚାଲିଛି। ଏବେ ଲଗା ଲଗି ହୁଅ। ମାମୁନି ଲଗା, ମାମୁନି ତୁ ତ ଲଗେଇନୁ। ତାକୁ ମାଡ଼ି ବସିକି ଲଗା।
ମାଡ଼ି ବସିକି ଲଗା। ଗାଳି ଦବ ମାମୁନି, କହିବ।
ଆସ ଆସ ଆସ।
ମୋର କି ମୁହଁ!
ବେସନ ବଢିଆ ଲାଗିବ ଆଉ ଭଲ ବି ମୁହଁ ପାଇଁ ମସାଜ ହବ।
ନା ନା, ମୁଁ ସେଗୁଡ଼ା କରିନି କିଛି। ଦେଖନ୍ତୁ, ପୁରା ଜୋରସୋରରେ ଖେଳ ଚାଲିଛି।
ତଳେ ସେ ମାଉସୀ ଅଛନ୍ତି।
ନା, ସବୁ ଫାଙ୍କା, ତଳକୁ ପଳେଇ ଚାଲ ଖେଳିବ।
ଅଙ୍କଲ ହେରିକା ଆସନ୍ତୁ।
ରମ ପାଣି ହେଇଗଲା, ପାଣି।
ଦେଖନ୍ତୁ, ଇଏ ସକାଳୁ ନଥିଲେ, ଏଇନା ଆସିକି ପହଞ୍ଚିଲେ। ତ ଆମେ ଦି ଜଣ ହାପି ହୋଲି, ହାପି ହୋଲି। ନା ନା, ସେତିକି ବି ନୁହେଁ। ଦେଖନ୍ତୁ, ମୁଁ ପୁରା ତ ଏଠି ଦେଖନ୍ତୁ, ମୁଁ ଚିକେନ୍ ନେଇଛି ବିରିୟାନୀ ବନେଇବା ପାଇଁ। ଆଜି ମୁଁ ଚିକେନ୍ ବିରିୟାନୀ ବନେଇବି। ମୋ ପୁଅ ଦୁଇ ଜଣ କହିଲେ କି ମାମା, ଚିକେନ୍ ବିରିୟାନୀ ବନାଅ। ତ ମୁଁ ଚିକେନ୍ ବିରିୟାନୀ ବନେଇବି ତାଙ୍କ ପାଇଁ। ଆଉ ମୁଁ କେମିତି ବନାଉଛି ଚିକେନ୍ ବିରିୟାନୀ ଆପଣଙ୍କୁ ଜଣାଉଛି। ଆଉ ଦେଖନ୍ତୁ, ପୁରା ପରଫେକ୍ଟ ଚିକେନ୍ ବିରିୟାନୀ। ଦେଖନ୍ତୁ, ଏଠି ଚିକେନ୍ ବିରିୟାନୀ ପାଇଁ ମୁଁ ଚିକେନ୍ ନେଇଛି। ତ ଭଲ ଭାବରେ ତାକୁ ପରିଷ୍କାର କରିକି ଧୋଇ ଦେଇଛି। ତାପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ମିଶାଇବି। ଏତିକି ମସଲା ପୁରା କାଫି। କାଲି ରାତିରେ ମୁଁ ମସଲା ବାଟିଥିଲି, ତ ଯାହା ବଳିଥିଲା ମୋର ହେଇଗଲା ସେତିକି, ମୁଁ ଆଉ ବାଟିଲିନି। ତ ସେଥିଲାଗି ମୁଁ ମାନେ ପୋଛି ପାଛିକି ଦେଇଦେଉଛି। ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ। ଛୁଆମାନେ ଖାଇବେ, ତ ସେଥିଲାଗି ମୁଁ ଅଳ୍ପ ଦେବି। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଅଳ୍ପ ଦେବା। ସୋରିଷ ତେଲ, ଦହି, କସୁରୀ ମେଥି ପତ୍ର, ଆଉ ବିରିୟାନୀ ମସଲା ଫୁଲ୍ 2 ବଡ଼ ଚାମଚ। ଆଉ ବାକି ଆମେ ରାଇସ୍ରେ ଦେବା। ତାକୁ ସବୁ ଭଲ ଭାବରେ ମୁଁ ଗୋଳେଇ ନେବି।
ଏବେ ମୁଁ ଏଇଟା ମ୍ୟାରିନେଟ୍ ହେବାକୁ ଅଧଘଣ୍ଟେ ରଖିଦେବି। ଅଧଘଣ୍ଟେ, ଘଣ୍ଟେ, ଆପଣଙ୍କ ଇଚ୍ଛା, ରଖିପାରିବେ। ଦେଖନ୍ତୁ, ବିରିୟାନୀ ପାଇଁ ମୁଁ ଏଠି ପିଆଜ କାଟିକି ନେଇଛି। ଆଉ ମୁଁ ଆଜି ବେଙ୍ଗଲୀ ଷ୍ଟାଇଲ୍ ବିରିୟାନୀ ବନେଇବି, ସୋ ସେଥିଲାଗି ମୁଁ କଟା ଆଳୁ ନେଇଛି। ତ ମୁଁ ଏବେ ପିଆଜକୁ ଛାଣିଦେବି। ଆଳୁ ପିଆଜ ଦୁଇଟା ଯାକ ମୁଁ ଛାଣିଦେବି ପ୍ରଥମେ। ଦେଖନ୍ତୁ, ମୋର ଆଳୁ ପୁରା କଲର୍ ହେଇଗଲାଣି, ମୁଁ ଏବେ କାଢ଼ି ଦେଉଛି। ଦେଖନ୍ତୁ, ଏବେ ମୁଁ ପିଆଜ ଦେଇଦେଲି। ପିଆଜ ମୋର ପୁରା ଲାଲ ହେଇ ଆସିଲେ, ପୁରା କ୍ରିସ୍ପି ହେଇଗଲେ ମୁଁ କାଢ଼ିଦେବି। ଦେଖନ୍ତୁ, ମୋର ପିଆଜ ପୁରା କଲର୍ ହେଇ ଆସିଲାଣି, ଏବେ ମୁଁ କାଢ଼ିଦେବି। ଦେଖନ୍ତୁ, ପିଆଜ ପୁରା ହେଇଗଲାଣି। ତ ମୁଁ ସେଇଥିରେ କ'ଣ କରିବି ନା ଚିନି ପକାଇଦେବି। ପିଆଜଟା ସାଇଡ଼୍ କରିଦେଇଛି, ତ ମୁଁ ସେଥିରେ ଚିନି ଦେଇଦେବି। ରଖିଥିବା ଗୋଟା ମସଲା, ତେଜପତ୍ର, ଗୁଜୁରାତି, ଜାଇତ୍ରୀ, ଜାଇଫଳ, ଲବଙ୍ଗ, ଗୋଲମରିଚ ଏସବୁ ଦେଇଦେବି। ମୋ ତେଲ ପୁରା ଗରମ ହେଇକି ଥିଲା, ତ ଚିନି ବି କଲର୍ ହେଇ ଆସିଲାଣି। ତ ମୁଁ ମ୍ୟାରିନେଟ୍ ରଖିଥିବା ଚିକେନ୍ ଢାଳିଦେବି। ଏଇଟା ପୁରା ସହଜ ଉପାୟରେ ବିରିୟାନୀ, ଗୋଟେ ମାନେ ଦମ୍ ଦେଇକି ଏଇଟା ମୁଁ ମାନେ ଚିକେନ୍ ବନେଇଦେବି, ଭାତ ବି ବନେଇଦେବି। ତାକୁ ମୁଁ ଲେୟର୍ ଦେଇକି ବସେଇଦିଏ, ମାନେ ଦମ୍ ନୁହେଁ, ଦମ୍ ଟାଇପ୍ର ମୁଁ ବସେଇଦିଏ। ଏଇଟା ମୋତେ ବହୁତ ଇଜି ଲାଗେ ଆଉ ଟେଷ୍ଟି ବି ଲାଗେ ଖାଇବାକୁ। ତ ଆପଣମାନେ ନିହାତି ଏମିତି ଟ୍ରାଏ କରିବେ। ତ ଏଇଟା ମୁଁ ଘୋଡ଼େଇ ଦେବି, ପୁରା ହାଇରେ ରଖିକି ଘୋଡ଼େଇବି, ଯେମିତି ମାନେ ଦହି ପଡ଼ିଛି ଯେହେତୁ ଚିକେନରେ ବହୁତ ପାଣି ବାହାରିବ, ତ ପୁରା ପାଣି ମରିଗଲା ପର୍ଯ୍ୟନ୍ତ ଚିକେନର ମୁଁ ଘୋଡ଼େଇକି ରଖିବି। ଦେଖନ୍ତୁ, ଚିକେନର ପୁରା ମାନେ ତାର ଯେଉଁ ଅଏଲ୍ ଅଂଶଟା ପୁରା ମରି। ଦେଖନ୍ତୁ, ମୋର ଚିକେନର ପୁରା ପାଣି ମରିକି ପୁରା କଷା ହେଇଗଲାଣି, ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ତ ଏବେ ମାନେ ବିରିୟାନୀ ପାଇଁ ରେଡ଼ି ହେଇଯାଇଛି, ମୋର ମସଲା ପୁରା ହେଇଯାଇଛି, ଦେଖନ୍ତୁ। ତ ମୁଁ ଏବେ ରାଇସ୍ଟା କରିଦେବି, ତାପରେ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ବନାଉଛି। ଚିକେନ୍ କରି କାହାର ପସନ୍ଦ, ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ମୋର ମାନେ କଡ଼େଇ ବିରିୟାନୀ ବସେଇ ଦେଇଛି। ଏବେ ମୁଁ ତାକୁ ମାନେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ପୁରା ମାନେ ଢାଙ୍କୁଣୀ ଘୋଡ଼େଇକି ବସେଇବି। ତାପରେ ମୋର ରେଡ଼ି ହେଇଯିବ ଆଉ yummy yummy tasty biryani Bengali style. ଆଉ ଦେଖନ୍ତୁ, ଆପଣ ନିହାତି ଟ୍ରାଏ କରିବେ ଏଇ ରେସିପିଟା। ଚିକେନ୍ ବିରିୟାନୀ କାହାର ପସନ୍ଦ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ମୋର ବିରିୟାନୀ ସାଙ୍ଗରେ ମାନେ ଦହି ରାଇତା ରେଡ଼ି ହେଇଯାଇଛି। କେତେ ମାନେ ୟମି ଦେଖାହେଉଛି ଦେଖନ୍ତୁ। ଏଥିରେ ମାନେ ଗୋଲମରିଚ ଗୁଣ୍ଡ, କଳା ଲୁଣ, ଧଳା ଲୁଣ, ଚାଟ୍ ମସଲା ଆଉ ହାଲକା ଜିରା ଗୁଣ୍ଡ ଟିକେ, ଆଉ ଏତିକି ସବୁ ପଡ଼ିଛି, ପୋଦିନା ପତ୍ର ଆଉ କଞ୍ଚା ଲଙ୍କା। ମୁଁ ଦଳିଲିନି, କାହିଁକିନା ଛୁଆମାନେ ଖାଇବେ, ସେଥିଲାଗି ଆମେ ଦଳିକି ଖାଇବୁ।
ବେଶୀ ପକେଇ।
ଦେଖନ୍ତୁ, ଆମର ସବୁ ସରିକି ଆମେ ଏବେ ଖାଇବାକୁ ବସିଛୁ।